ଆସୁଛି ନୂଆ ନିୟମ। ଗାଡ଼ିରେ ପୁରୁଣା ଟାୟାର ଥିଲେ ଆଉ ଗଡ଼ିବନି ଗାଡ଼ି। ଯଦି ନିୟମ ନ ମାନି ଗାଡ଼ି ଚଳାନ୍ତି, ତେବେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏମିତିକି ଫାଇନ୍ ନଦେଲେ ଯେତେ ଯାହା କାଗଜପତ୍ର ଥିଲେ ବି ଆପଣଙ୍କ ଗାଡ଼ି ଜବତ ହୋଇପାରେ। ଗାଡ଼ି ଟାୟାର ସମ୍ପର୍କିତ ନିୟମରେ ଏମିତି ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ। ଏହି ନିୟମ 2022 ଅକ୍ଟୋବରରୁ ଲାଗୁ ହେବ ବୋଲି କୁହାଯାଉଛି। କେନ୍ଦ୍ର ସରକାର ବଦଳାଇବାକୁ ଯାଉଛନ୍ତି ଗାଡ଼ି ଟାୟାର ସମ୍ପର୍କିତ ନିୟମ। ପୁରୁଣା ଟାୟାର କାଢ଼ି ଗାଡ଼ିରେ ନୂଆ ଟାୟାର ପକାଇବାର ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ଏହି ନିୟମ ସାରା ଦେଶରେ ଲାଗୁ ହେବାରେ ରହିଛି। ଏମିତିକି ପୁରୁଣା ଟାୟାର ବଦଳାଇବାକୁ ସରକାର ଧାର୍ଯ୍ୟ କରିସାରିଲେଣି। ଚଳିତ ବର୍ଷ ଅକ୍ଟୋବରରୁ ଏହା ଲାଗୁ ହେବାର ଅଛି। ଅକ୍ଟୋବର ସୁଦ୍ଧା ଆପଣଙ୍କ ଗାଡ଼ିର ପୁରୁଣା ଟାୟାର କାଢ଼ି ଦେବାକୁ ହେବ। ଆପଣ ଏବେ ଯେଉଁ ଟାୟାରରେ ଗାଡ଼ି ଚଳାଉଛନ୍ତି, ଅକ୍ଟୋବର 2022 ପରେ ଆଉ ସେଇ ଟାୟାର ରାସ୍ତାରେ ଲୋକେ ଗଡ଼ାଇ ପାରିବେ ନାହିଁ ବୋଲି କୁହାଯାଉଛି। କାର୍, ବସ୍, ଟ୍ରକ୍ ଟାୟାର ପରିବର୍ତ୍ତନ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିଦେଇଛନ୍ତି। କେବଳ ନୋଟିଫିକେସନ ହେବା ପରେ ହିଁ ବିଭିନ୍ନ ଟାୟାର ନିର୍ମାତା କମ୍ପାନୀମାନେ ସରକାରୀ ନିର୍ଦ୍ଦେଶକରେ ଗାଡ଼ି ଟାୟାର ପ୍ରସ୍ତୁତ କରିବେ। ଆଉ ନୂଆ ଟାୟାରର ରୋଲିଂ ରେଜିଷ୍ଟାନ୍ସ ପୁରୁଣା ଟାୟାର ଅପେକ୍ଷା ସର୍ବୋତ୍ତମ ହେବ। ଏହା ସହ ଓଦା ସଡ଼କକୁ ଜାବୁଡ଼ି ଧରି ଟାୟାର ଚାଲିବ। ଫଳରେ ଓଦା ସଡ଼କରେ ବ୍ରେକ୍ ଲଗାଇଲେ ଟାୟାର ଖସିପାରେ ନାହିଁ। ଫଳରେ ଦୁର୍ଘଟଣା କମ୍ ହେବାରେ ରହିଛି। ସେହିପରି ଗାଡ଼ି ଚଳାଇବା ବେଳେ ଟାୟାରରୁ ବାହାରୁଥିବା ଶବ୍ଦ ଟାୟାରରୁ ବାହାରିବନି ବୋଲି କୁହାଯାଉଛି। ନୂଆ ଟାୟାର ଯୋଗୁଁ ଆପଣଙ୍କର ଗାଡ଼ିର ଇନ୍ଧନ କମ୍ ଖର୍ଚ୍ଚ ହେବା ସହିତ ଓଦା ଚଟାଣରେ ଟାୟାରର ବ୍ରେକ୍ ମଜବୁତ ରହିବ। ଏମିତିକି ନୂଆ ସରକାରୀ ନିୟମରେ ସାଉଣ୍ଡ ଏମିସନ୍ ପ୍ରତି ଗୁରୁତ୍ୱ ଦିଆଯାଉଥିବାରୁ ଶବ୍ଦ ପ୍ରଦୂଷଣ ହେବ ନାହିଁ। ଟାୟାର ପାଇଁ ଆସିବାକୁ ଥିବା ନିୟମ ନିମନ୍ତେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କଠାରୁ ପରାମର୍ଶ ଆହ୍ୱାନ କରିଛନ୍ତି। ଯଦି କେହି ମତ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ୱେବସାଇଟ୍କୁ ଯାଇ କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। Bureau report, KGS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।